ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସଘାତକ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। ସେ ନବୀନଙ୍କୁ ଧୃତରାଷ୍ଟ୍ର ସହିତ ତୁଳନା କରିଛନ୍ତି। ସ୍ୱୟଂ ଭଗବାନ କୃଷ୍ଣ ଯେପରି ଧୃତରାଷ୍ଟ୍ରଙ୍କୁ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିନଥିଲେ। ଯଦି ବୁଝିଥାନ୍ତେ ତାହେଲେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ମୁଁ ଗଦ୍ଦାର ନୁହେଁ କିମ୍ବା କାହା ସହିତ ବିଶ୍ୱାସଘାତକତା କରିନାହିଁ। ମୁଁ ଧର୍ମ ସହିତ ଅଛି, ରହିବି। ଆଗକୁ କଟକ ମହାନଗର ନିଗମ କିପରି ଦଖଲ କରାଯିବ ତାହା ଅପେକ୍ଷା କରନ୍ତୁ ବୋଲି ପ୍ରଭାତ ବିଶ୍ୱାଳ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯେଉଁ କହିବା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ, ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି।
ଏଠି କୃଷ୍ଣ ରୋଲଟା କିଏ ନେଇଥିଲା, ଧୃତରାଷ୍ଟ୍ର କିଏ?
ଦେଖିଲେନି କୋଉଭଳି ଭାବରେ ନିର୍ବାଚନରେ ପ୍ରମାଣିତ ହେଇଛି। ଅଧିକ କିଛି ମତ ରଖିବି ନାହିଁ।
ଆପଣଙ୍କୁ ସେ ଯୋଉଭଳି ଭାବରେ ସମସ୍ତ ଉପରେ ଯୋଉଭଳି
ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ।
ଆଜି ଅଶୋକ ପଣ୍ଡା ମଧ୍ୟ ଏ କଥା କହିଛନ୍ତି, ସେଇ ଯୋଉ ଗଦ୍ଦାର କଥାକୁ ଦୋହରାଇ କହିଛନ୍ତି, ଦୁଇ ଦୁଇ ଥର ପୁଅକୁ ବିଧାୟକ କଲେ, ସିଏ କେତେ କଥା।
ପ୍ରଭାତ ବିଶ୍ୱାଳକୁ 2000 ଟିକେଟ ଦିଆଯାଇନି। ପ୍ରଭାତ ବିଶ୍ୱାଳକୁ 2004ରେ ଟିକେଟ ଦିଆଯାଇନି। ବହୁତ ଯାଇଛି। 97 ମସିହାରୁ ଆସ୍କା 16 ଦିନ ରହିବା, ପୁଣି ଦ୍ୱିତୀୟ ଥର ଏମପି ହେବା, 14 ଦିନ ରହିବା, ବହୁତ କଥା ଅଛି। 24 ବର୍ଷ ବହୁତ ପରିଶ୍ରମ କରିଛୁ। କହିଛି, ଦୁଇ ଜଣ ବୁଝୁଥିଲେ, ଗୋଟିଏ ପଟରେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଆଉ ଆର ବର୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଛନ୍ତି।
ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସଘାତକ କହିବା ପରେ ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ସେ ନବୀନଙ୍କୁ ଧୃତରାଷ୍ଟ୍ର ସହ ତୁଳନା କରିଛନ୍ତି। ସ୍ୱୟଂ ଭଗବାନ କୃଷ୍ଣ ଯେପରି ଧୃତରାଷ୍ଟ୍ରଙ୍କୁ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିନଥିଲେ। ଯଦି ବୁଝିଥାନ୍ତେ ତାହେଲେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି ଏବଂ କହିଛନ୍ତି, ମୁଁ ଗଦ୍ଦାର ନୁହେଁ କିମ୍ବା କାହା ସହିତ ବିଶ୍ୱାସଘାତକତା କରିନାହିଁ। ମୁଁ ଧର୍ମ ସହିତ ଅଛି, ରହିବି। ଆଗକୁ କଟକ ମହାନଗର ନିଗମ କିପରି ଦଖଲ କରାଯିବ ତାହା ଅପେକ୍ଷା କରନ୍ତୁ ବୋଲି ପ୍ରଭାତ ବିଶ୍ୱାଳ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବେ ଯେମିତି ବିଜେଡି ଛାଡ଼ୁଥିବା ନେତାଙ୍କୁ ନବୀନ ପଟ୍ଟନାୟକ ବିଶ୍ୱାସଘାତକ କୁହନ୍ତି, ଠିକ୍ ସେମିତି ଚିରାଚରିତ ଢଙ୍ଗରେ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବିଶ୍ୱାସଘାତକ କହିଥିଲେ, କିନ୍ତୁ ପ୍ରଭାତ ବିଶ୍ୱାଳ ଛାଡ଼ି ନାହାନ୍ତି।